ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି।
ନନା ମତେ 101 ଦେଇଛନ୍ତି, ତେଣୁ ଜୋରଦାର ଟିକେ ତାଳି ଦିଅନ୍ତୁ ଆପଣମାନେ, ଆପଣମାନେ ତାଳି।
ସାଙ୍ଗମାନେ, ଆଜି ଆମେ ହରଚଣ୍ଡୀ ମନ୍ଦିର ପରିସରକୁ ବସିଛନ୍ତି। ମନ୍ଦିର ଭିତରେ ଦୃଶ୍ୟ ଏମିତି। ମାଙ୍କର ଆଜି ସଂକ୍ରାନ୍ତିରେ ଅତି ସୁନ୍ଦର ଦୃଶ୍ୟ। ଏ ଭାଇ ତାଙ୍କର ଟାଟୁ ଛପାଇ ଚାଲିଛନ୍ତି। ଦୋକାନ ପ୍ରାୟ ସବୁ ଖାଲି ଖାଲି ହେଇଗଲା, କାହିଁକିନା ଯେହେତୁ 9ରୁ 10ଟା ବାଜିଗଲାଣି। ସାଙ୍ଗମାନେ, ଗୋଟେ ଛୋଟକାଟିଆ ଦୋଳି ଆସିଛି। ଏ ବର୍ଷ ଦୋଳି ବହୁତ ବଡ଼ ଆସିନି। ସାଙ୍ଗମାନେ, ବର୍ତ୍ତମାନ ଦୋସା ରେଡ଼ି ହେଉଛି। ବର୍ତ୍ତମାନ ଦୋସା ଆସିଯିବ, ଆମେ ଖାଇବା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ସାଙ୍ଗମାନେ, ଆଜି ଆମେ ଆସିଥିଲୁ ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି, ତା ପାଇଁ ହରଚଣ୍ଡୀଙ୍କ ପାଖରେ ଭିଡ଼ ପ୍ରବଳ। ଏପଟେ ପ୍ରୋଗ୍ରାମ ଚାଲିଛି, ପ୍ରବଳ ଭକ୍ତ ସମାବେଶ। ବର୍ତ୍ତମାନ ଯେହେତୁ ମୁଁ ବେପାରରେ ବ୍ୟସ୍ତ ଥିଲି, ମୁଁ ଆସିନଥିଲି ଆଉ ବହୁତ ଲେଟ୍ରେ ଆସିଲି। ଯେହେତୁ ଭିଡ଼ିଓ କରୁଛି, ଆଜି ବ୍ଲଗ୍ଟା ଟିକେ ବହୁତ ନିଆରା ହେବ। ପ୍ରୋଗ୍ରାମ ଚାଲିଛି, ପ୍ରବଳ ଭକ୍ତ ସମାବେଶ।
ମାନେ ସନ୍ତୁଷ୍ଟ କରିବା ଆମର ସେତେ ଖାସ ନାହିଁ, ତଥାପି ମାଙ୍କ ଦରବାରରେ ଚେଷ୍ଟା କରିବା କ'ଣ କ'ଣ କଥା। ତେଣୁ ସୁନ୍ଦର ଭାବରେ ଠିକ ଅଛି। ମୋ ଭାଇ ଦୋଳିଆ ଭାଇ ମତେ 50 ଟଙ୍କା, 50,000 ମତେ ଗ୍ରହଣ କରି ଟିକେ ଜୋରଦାର ତାଳି ଦେବେ ମୋ ଭାଇ ପାଇଁ, ଦୋଳିଆ ଭାଇ ପାଇଁ। ସେ ରଖିଥାନ୍ତା ପାନ ଫାନ ଖାଇଥାନ୍ତା କଥା ମୁଁ ଜାଣିଥିଲି। ତେଣୁ ଇଏ ହେଉଛି ମାଙ୍କର କୃପା, ତେଣୁ ଭଲ ପାଇବା ଆଜ୍ଞା, ଆଶୀର୍ବାଦ। ଲୋକ ମାଗିଲେ 10 ଟଙ୍କା ଦଉନାହାନ୍ତି, ମା ହରଚଣ୍ଡୀ ନନା ମତେ 101 ଦେଇଛନ୍ତି, ତେଣୁ ଜୋରଦାର ଟିକେ ତାଳି ଦିଅନ୍ତୁ ଆପଣମାନେ, ଆପଣମାନେ ତାଳି। ଯେତେ ନନା ମାନେ ଅଛନ୍ତି, ମୋର ସବୁ ନନାଙ୍କୁ ପ୍ରଣାମ। ଏତେ ସୁନ୍ଦର ଅନୁଷ୍ଠାନ, ଏ ସୁନ୍ଦର ଅଗଣା ମତେ ଯାଉ ସୁନ୍ଦର ଭାବରେ ଗାଇବାକୁ ମିଳିଲା ମତେ। ଏଠି ମହାପ୍ରସାଦର ଓନର ବସନ୍ତି ରାମ ବାବୁ। ବା ବହୁତ ବଢିଆ। ମୋ ଭାଇ ଭାଇ ଟିକେ ଜୋରଦାର ତାଳି ଦିଅନ୍ତୁ। ଆଚ୍ଛା, ଆପଣମାନେ ମତେ ତ ଅନେକ ଗୀତ କରିଛନ୍ତି, କୋଉ ଗୀତ ଗାଇବି? ଏମିତି ଟିକେ ଚକ୍ରି ଗୀତ ଗାଇବି ନା ଗୁରୁଜୀ?
ପୁରା ଭିଡ଼ ପ୍ରବଳ, ଆସ୍ତେ ଆସ୍ତେ ଭିଡ଼ ଫାଙ୍କା ହେଇ ବସିଲା।
ଆଉ ଆପଣମାନଙ୍କର ଇଚ୍ଛାରେ ଆପଣମାନଙ୍କ ଆଗରେ ଯାହା ବି ଚାଲନ୍ତୁ ଶୁଣିବା ସାଇ ବାବାଙ୍କ ଏଇ ନିକଟରେ ବାବାଙ୍କ ମନ୍ଦିର ଅଛି।
ପ୍ରୋଗ୍ରାମ ଚାଲିଛି।
ତେଣୁ ଯେଉଁମାନେ ମାଙ୍କୁ ଭଲ ପାଆନ୍ତି, ସେମାନେ ନିଶ୍ଚିତ ବାବାଙ୍କୁ ଭଲ ପାଆନ୍ତି। କୋଉମାନେ ଭଲ ପାଆନ୍ତି ସାଇ ବାବାଙ୍କୁ, ଟିକେ ହାତ ଦେଖିବେ କି ମାନେ? ବହୁତ ବଢିଆ।
ସାଙ୍ଗମାନେ, ଆଜି ଆମେ ହରଚଣ୍ଡୀ ମନ୍ଦିର ପରିସରକୁ ବସିଛନ୍ତି। ମନ୍ଦିର ଭିତରେ ଦୃଶ୍ୟ ଏମିତି ଯେ ରାଳ ନନାମାନେ ସବୁ ବସିଛନ୍ତି। ମାଙ୍କର ଆଜି ସଂକ୍ରାନ୍ତିରେ ଅତି ସୁନ୍ଦର ଦୃଶ୍ୟ। ଏ ଭାଇ ତାଙ୍କର ଟାଟୁ ଛପାଇ ଚାଲିଛନ୍ତି। ଓ ଆଧୁନିକ। ପ୍ରବଳ ଭିଡ଼ ସାଙ୍ଗମାନେ ଆଜି, ଯେହେତୁ ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିରେ ମା ହରଚଣ୍ଡୀଙ୍କ ଅତି ସୁନ୍ଦର ବେଶ ସାଙ୍ଗକୁ ପ୍ରବଳ ଭକ୍ତଙ୍କ ସମାବେଶ। ବହୁତ ପ୍ରକାର ଦୋକାନ ସାଙ୍ଗମାନେ ପଡ଼ିଛି, ଛୋଟ ଛୋଟ ଗାଡ଼ି। କିଛି କିଛି ଆମ ପିଲା ସବୁ ତେଲୁଗୁ ଷ୍ଟାଇଲରେ ସବୁ ରଜ ପାଳୁଛନ୍ତି। ତେଲୁଗୁ ଷ୍ଟାଇଲରେ ଚଷମା, ସାର୍ଟ, ଡ୍ରେସ୍ ପିନ୍ଧି। ଦୋକାନ ପ୍ରାୟ ସବୁ ଖାଲି ଖାଲି ହେଇଗଲା, କାହିଁକିନା ଯେହେତୁ 9ରୁ 10ଟା ବାଜିଗଲାଣି। ବହୁତ ପ୍ରକାର ଦୋକାନ ସବୁ ପଡ଼ିଛି ସାଙ୍ଗମାନେ।
କାଲି ଯେହେତୁ ଆସିଥିଲି, ଦୋକାନ ଏତେ ପଡ଼ିନଥିଲା, ଖୋଲା ନଥିଲା, ବେଳେବେଳେ ବର୍ଷା ସକାଶେ ବନ୍ଦ ହେଇଯାଇଥିଲା। ଆଜି ପ୍ରବଳ ଦୋକାନ ଖୋଲା ହେଇଛି। ଭଲ ଚଷମା ଦୋକାନ ବି ପଡ଼ିଛି, ମାସ୍କ ଦୋକାନ ଏବେ ବି ଚାଲିଛି। ପ୍ରବଳ ଦୋକାନ ପଡ଼ିଛି। ସାଙ୍ଗମାନେ, ବହୁତ ପ୍ରକାର ଭେରାଇଟି ଦୋକାନ ପଡ଼ିଛି, ଚାଲନ୍ତୁ ଦେଖିବେ। ବହୁତ ପ୍ରକାର ଦୋକାନ ସାଙ୍ଗମାନେ, ଭେରାଇଟି ଷ୍ଟୋର ପଡ଼ିଛି। ଦୋକାନ ଆଉ ଟିକେ ବଢ଼ିଯାଇଛି ଏରିଆ। ଯେହେତୁ ମୁଁ ଲେଟ୍ରେ ଆସିଲି, ଲୋକ ପୁରା ଖାଲି ହେଇଗଲେଣି। ଏବେ ଜଷ୍ଟ ବୁଲିବାଲିକି ଯିବା କଥା, ପୁରା ଝାଳ ଉଠି। ସାଙ୍ଗମାନେ, ଏଇ ଏରିଆ ଟିକେ ବହୁତ ଭଲ ଜିନିଷ ପଡ଼ିଛି। ଆଇସ୍କ୍ରିମ୍ ବାଲା ଗୋଟେ ଆଇସ୍କ୍ରିମ୍ ପକେଇଛି। ବହୁ ପ୍ରକାର ଦୋକାନ ସାଙ୍ଗମାନେ ହଷ୍ଟେଲ ପାଖକୁ ଆସିଛି। ଆମେ ଛୋଟବେଳଠୁ ସବୁବେଳେ ଦେଖି ଆସୁ, ଦୋକାନ ବଜାର ବହୁତ ଆସୁ। ଏପଟେ ଚାଟ୍ ଦୋକାନ ସେକ୍ସନଟା। ସାଙ୍ଗମାନେ, ଗୋଟେ ଛୋଟକାଟିଆ ଦୋଳି ଆସିଛି। ଏ ବର୍ଷ ଦୋଳି ବହୁତ ବଡ଼ ଆସିନି। ଏଇ ଜମ୍ପିଂ ବାଲା ଆସିନି, ଦୋଳିଟି ଆସିଛି ଛୁଆମାନେ ଖେଳିବା ପାଇଁ।
ଜୋରଦାର କରତାଳି।
ଦୋଳି ଖେଳୁନାହାନ୍ତି, ଛୋଟ ଛୁଆ ସବୁ ଖେଳୁଛନ୍ତି। ଛୁଆଟା ତା ଜମ୍ପିଂ କରି ଖେଳୁଛି। ଖୁସି ଗୋଟେ ଆଉ ଏ ଛୁଆଟା ଖେଳୁଛି। ଦୋସା ରେଡ଼ି ହେଉଛି, ବର୍ତ୍ତମାନ ଦୋସା ଆସିଯିବ, ଆମେ ଖାଇବା, ମଜା ଲାଗିବ। ଦୋସା ବର୍ତ୍ତମାନ ରେଡ଼ି ହେଉଛି। ବର୍ତ୍ତମାନ ଦୋସା ଆସିଗଲା, ଦୋସା ଖାଇଦେବା, ଯିବା।